ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, କେନ୍ତା ଅଛନ୍ ଆପଣମାନେ? ନୂଆ ସକାଳର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ଆଜି ଦିନଟା ଆପଣମାନଙ୍କର ବହୁତ ହି ଭଲରେ କଟୁ ବୋଲିକରି, ବହୁତ ହି ଖୁସିରେ କଟୁ ବୋଲିକରି। ଆଉ ଆଜି ମୁଇଁ ସକାଲୁ ଉଠିକରି ଝାଡ଼ୁ କରି ସାରିଲିନ ଘର ଦ୍ୱାର। ଏଣ୍ଡ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଦେଖେଇ ଦଉଛେଁ। ଏଇଟା ହଉଛି ଆମର୍ ଦୁଆର। ଆଉ ମୁଇଁ ଦୁଆର ଝାଡ଼ୁ କରିକି ଘର ଝାଡ଼ୁ କରି ସାରିଲିନ ଏଣ୍ଡ ଖୁରିଗିନା ବି ମାଜି ସାରିଲିନ, କିଚେନ୍ ବି ସଫା କରି ସାରିଲିନ। ତାରପରେ ଏବେ ମୁଇଁ ସକାଲୁ ସକାଲୁ ଉଠିଛେ ତ ମୁହଁ ବି ଫ୍ରେଶ୍ ନି କରବାର୍ ତାଲି, ତ ଟିକେ ଅଏଲି ଅଏଲି ବି ଦେଖାଯାଉଛେ ଆଉ ଟିକେ ଫୁଲ୍ଲା ଫୁଲ୍ଲା ବାଗିର୍ ବି ଦିଶୁଛେ। ସକାଲୁ ଉଠିଥିସୁଁ, ରାତି ସାରା ଶୋଇଥିସୁଁ, ତ ହେନ୍ତା ତ ଦିଶବା ଏକା। ଆଉ ଚାଲୁନ୍, ମୁହଁ ମୁହାଁ ଟିକେ ଧୁଇକି ନାସ୍ତା ବନାମା ଆଉ ଗରମ ଗରମ ଖାଏମା। ଆଜି କେନ୍ ନାସ୍ତା ବନାମା ଯେ ଆପଣମାନଙ୍କୁ ଦେଖାମି, ଠିକ୍ ଅଛେ? ତାହେଲେ ଚାଲୁନ୍, ମୁହଁ ମୁହାଁ ଟିକେ ଧୁଇମା ଆଉ ନାସ୍ତା ବନାମା। ହେଇଗଲା ମୁହଁ ୱାଶ୍, ଦେଖୁନ୍। ଆଉ ଚାଲୁନ୍ ଯିମା। ମୁଇଁ ପହଞ୍ଚିଗଲି ରନ୍ଧା ଘରେ ଆଉ ଏବେ ନାସ୍ତା ବନାବା ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ଏଠାନେ ଆଲୁ ଆଉ ମଟର ଚନା ନେଇଛେଁ, ଦେଖେଇ ଦଉଛେଁ ଆପଣମାନଙ୍କୁ। ମଟର ଚନା ରାତିରେ ମୁଇଁ ଏଇଟା ବତୁରେଇ ଦେଇଥିଲି ଆଉ ଏଇଟା କଲି। ଆଲୁ ଯେନ୍ ନେଇଛେଁ, ଆଲୁକେ ଏନ୍ତା ଦୁଇ ଦୁଇ ଫାଲ୍ କରି ଟିକେ ମଝିରେ ମଝିରେ ଚିରି ଦେଇଛେଁ। ଭଲସେ ସିଝବା ବେଲେ ଟିକେ ନୁନ୍ ଦେଇ ଦଉଛେଁ ମୁଇଁ। ଆଉ ଉପରେ ପ୍ରେସର୍କେ ଅନ୍ କରିକି ଆମେ ବସେଇଦେମା ଆଉ ପ୍ରେସର୍ର ଲକ୍ ଦେଇଦେମା। ଗ୍ୟାସ୍କେ ଟିକେ ବଢ଼େଇଦେମା। ଏବେ ଆମେ ଅଟା ନେମା। ମୁଇଁ ଆଶୀର୍ବାଦ ବାଲା ଅଟା ନେଇଛେଁ। ଟେଷ୍ଟର ଲାଗି ଟିକେ ନୁନ୍ ନେମି ଆରୁ ଏଥିରେ ଦେଇ ଦେଇକରି ଅଟାକେ ଭଲ ଭାବେ ଚିଟକି ଦେମା। ତ ଏନ୍ତା ହିଁ କାମ ଜଲ୍ଦି ନିପଟାସି ନ। ଆପଣମାନେ କେନ୍ତା କରସନ୍ ଯେ? ଆଉ ସବୁ ଭଲ୍ ଭଲ୍ କେ କମେଣ୍ଟ କରବେ। ଇଆଡ଼େ ଆମର୍ ଆଲୁ ବି ହେଇଯାଉଥାଉ ଆଉ ଆମେ ଇଆଡ଼େ ଅଟା ବି ଚିଟକି ଦଉଥାଉ। ଅଟାକେ ଟିକେ ଟିକେ କରି ପାଏନ୍ ଦେଇକରି ଚିଟକିବେ, ବେଶୀ ପାଏନ୍ ହେଇଗଲେ ବି ଭଲ୍ ନି ହୁଏ ଆମର୍ ରୁଟି ହଉ କି ପୁରୀ ହଉ। ତ ହେଥିର୍ଲାଗି କମ୍ କମ୍ ପାଏନ୍ ଦେଇକରି ଚିଟକିବେ। ଆଜି ବନାମା ପୁରୀ ତରକାରୀ, ମୁଇଁ ଆଗରୁ କହିଦଉଛେ ଆପଣମାନଙ୍କୁ। ଆଉ ହେଥିର୍ଲାଗି ମୁଇଁ ଏଇଟା ଅଟା ଚିଟକୁଛେଁ। ଟିକେ ଟାଇଟ୍ ରଖ୍ମି, କାଏଁକି ପୁରୀ ଯେହେତୁ ବନାମା, ତେଲରେ ବିଲଲେ ଟିକେ ଭଲ୍ ହେସି, ଅଟା ଦେଇକରି ବିଲଲେ ଟିକେ ଭଲ୍ ନି ହୁଏ। ହେଥିର୍ଲାଗି ମୁଇଁ ତେଲରେ ବିଲମି। ହେଥିର୍ଲାଗି ଟିକେ ଟାଇଟ୍ ହିସାବେ ଚଟକି ଦଉଛେଁ। ଦେଖୁନ୍, ମୁଇଁ କେତେ ବଢ଼ିଆ ଡୋଟେ ବନେଇଦେଲି ଅଟାର। ଏବେ ମୁଇଁ ଟିକେ ତେଲ୍ ନେମି ଅଟା ଉପରେ, ସଫ୍ଟ ହେବା ବୋଲିକରି। ବସ୍, ହେଇଗଲା। ଏବେ ମୁଇଁ ଅଟାଟାକେ ଢାପି କରି କିଛି ଟାଇମ୍ ରଖିଦେମି, 5 ମିନିଟ୍। ଟାଇମ୍ ତ ହେଇଗଲାନ, ହେଥିର୍ଲାଗି ବେଶୀ ଟାଇମ୍ ନାଇଁ ରଖୁନ। ହାତ ଟିକେ ଧୋଇଦେସି। ଦେଖୁନ୍, ପିଆଜ ଆଉ ଟମାଟର। ମୁଁ ପିଆଜଟାକେ ଛୋଟ ଛୋଟ ଟୁକୁଡ଼ା କରି କାଟି ଦଉଛେଁ। ମୁଇଁ ତ 5, 5:10ରେ ଏବେ ଉଠୁଛେଁ ନ। ସକାଳୁ ଟିକେ ଉଠବାର୍ ଲାଗି ମତେ ବି କଧରା ଲାଗ୍ସି। ରାତିରେ ଯାହା କାମ ହେବା ଟିକେ ଟିକେ ଉସରେଇ ଦେଇଥିସି, ଆଉ ସକାଳ ପାଖେ ଲେଟ୍ରେ ଉଠିଲେ ବି ଚଲସି। ଆମେ ଯେନ୍ ତରକାରୀଟା ବନାମା, ସେଥିର ଲାଗି ପହେଲା ମସଲା ମସଲି ଟିକେ କଷି ଦଉଥାଉଁ।
ତାରପରେ ବନାମା ଇଆଡ଼େ, ସିଆଡ଼େ ସିଝିଗଲେ ଇଆଡ଼େ ରଖିଦେମା। କଢ଼େଇଟେ ନେଇଛେଁ, ଗରମ କରିଦେମା ଏବେ। ଏବେ ଆମର୍ କଢ଼େଇଟା ଗରମ ହେଇଗଲାନ, ଏଥିରେ ଦେଇଦେମା ତେଲ୍। ଠିକ୍ ଅଛି, ତେଲ୍ ଟିକେ ଗରମ ହେବାର୍ ଲାଗି ଦେମା। ତେଲ୍ ଗରମ ହଉନ୍ ହଉନ୍ ସେଥିର୍ ଭିତରେ ଆଜି ସକାଲୁ ସକାଲୁ ମୁଇଁ ଆପଣଙ୍କୁ ଗୋଟେ ପ୍ରାର୍ଥନା ଗାଇକରି ପଦେ ନ ସୁନାମି, ଓକେ, ଠିକ୍ ଅଛି, ପଦେ ସୁନାମି। ଆଉ ଆପଣମାନେ କେନ୍ ପ୍ରାର୍ଥନା କରସନ୍ ଘରେ ପୂଜା କଲେ, କାଣା କାଣା ଯେ କମେଣ୍ଟ କରବେ। ଆଉ ଇ ପ୍ରାର୍ଥନାଟା ତ ଅଧିକାଂଶ ଲୋକ୍ କରସନ୍, ଅଧିକାଂଶ ସ୍କୁଲ କଲେଜ ମାନଙ୍କୁ ବି କରସନ୍, ବହୁତ ହି ଭଲ୍ ଲାଗ୍ସି ପ୍ରାର୍ଥନାଟା। ପଦେ ନ ମୁଇଁ ଗୁନଗୁନେଇ ଦଉଛେଁ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରମ୍, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରମ୍, ରାମ ନାରାୟଣଂ ଜାନକୀ ବଲ୍ଲଭମ୍, ରାମ ନାରାୟଣଂ ଜାନକୀ ବଲ୍ଲଭମ୍। कौन कहते हैं भगवान आते नहीं, कौन कहते हैं भगवान आते नहीं, गोपियों की तरह हम बुलाते नहीं। अच्युतं केशवं कृष्ण दामोदरं, राम नारायणं जानकी वल्लभम्। ଏ ପ୍ରାର୍ଥନାଟା ଗୋଟେ ବହୁତ ଭଲ୍ ଲାଗ୍ସି, ଆପଣମାନେ ବି ଶୁନି ଦେଖିବେ, ମୁଇଁ ତ ବହୁତ ଥର ଶୁନିଛେଁ। ଆଉ ଇ ପ୍ରାର୍ଥନାଟା ଆମେ ଯେତେବେଲେ ବଲାଙ୍ଗୀର ଓମେନ୍ସ କଲେଜରେ ମୁଇଁ ପଢ଼ୁଥିଲି, ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ହେନୁ, ତ ହେଠାନେ ଆମର୍ ହଷ୍ଟେଲରେ ଆମେ ଇ ପ୍ରାର୍ଥନାଟା ଗାଉଁ, ବହୁତ ହି ଭଲ୍ ଲାଗ୍ସି। ସେ ଦିନ ମାନେ ସୋର୍ କଲେ, ସାଙ୍ଗମାନଙ୍କୁ ସୋର୍ କଲେ, ସେ ହଷ୍ଟେଲ ଲାଇଫ୍କେ ସୋର୍ କଲେ। ପହେଲା ପହେଲା ତ ହେତେ ଭଲ୍ ନି ଲାଗେ, ପହେଲା ପହେଲା ସମସ୍ତଙ୍କୁ ଖରାପ ଲାଗ୍ସି, ଘରର୍ ଲୋକେ ଛାଡ଼ିକି ଯାଇଥିବେ, ଆଉ ନୂଆ ନୂଆ ସେନୁ ଆଡ଼ଜଷ୍ଟ ହେଇପାରବାଟା ବହୁତ ହି ଖରାପ ଲାଗ୍ସି। କଥାବାର୍ତ୍ତା ତ ହଉଥିମା। ଦେଖୁନ୍, ତେଲ୍ ଗରମ ହେଇଗଲାନ, ଇଆଡ଼େ ଦେଇଦେମା ପିଆଜ, ଯେନ୍ ପିଆଜ ନେଇଛୁଁ। ଗୋଟେ କାମ କର୍ମା, ପହେଲାନୁ ସୁରଷୋ ଟିକେ ଦେଇଦେମା। ସୁରଷୋ ଫୁଟିଗଲେ ତାପରେ ଦେଇଦେମା ପିଆଜ। ସୁରଷୋ ଫୁଟିଗଲା। ପିଆଜକେ ଟିକେ ଭାଜୁଥିମା ମଝିରେ ମଝିରେ। ଆମର୍ ସିଟି ବାଜବା ନା ଇହାଦେ ପ୍ରେସରର। ତ ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ କଥା ପଡ଼ୁନ୍ ପଡ଼ୁନ୍ ସେୟାର କରୁଛେଁ ମୋର୍ ହଷ୍ଟେଲ ଲାଇଫ୍ କଥା। ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହେଇଥିବା, ଯଦି ଆପଣମାନେ କେବେ ହଷ୍ଟେଲରେ ରହୁଛନ୍ କି ରହିବାର୍ ଲାଗି ଯାଉଛନ୍ କି ଯିବେ ବି ବଏଲେ ବି ଟିକେ ଆଗରୁ ଜାଣିଥିବାର କଥା କେନ୍ତା କେନ୍ତା ହେସି ଯେ। ମୁଇଁ ଯେତେବେଲେ ପହେଲାନୁ ହଷ୍ଟେଲକେ ଗଲି, ଆମର୍ ଘରର୍ ଲୋକ୍ ତ ବହୁତ କାନ୍ଦଲେ। ମୋର୍ ମା ବେଶୀ କରି କାନ୍ଦସି, ତ ଇମୋସନାଲଟା ଟିକେ, ତ ସେ ବହୁତ କାନ୍ଦଲା। କହେଲା କି ତୁଇ ଥିଲୁ ଯେ ଭଲ୍ ଲାଗୁଥିଲା, ତୁଇ ପଲେଇ ଯିବୁ କି ଏନ୍ତା ସେନ୍ତା ତାର୍ ବହୁତ କଥା। ତାପରେ ମୁଇଁ, ଇ ଲୋକ୍ କାନ୍ଦଲେ ତ ଘରର୍ ଲୋକ୍ ବାଧ୍ୟ କାନ୍ଦବେ, ତ ଇ ଲୋକକେ ସେତେବେଲେ ଷ୍ଟ୍ରଙ୍ଗ ହେବାର୍କେ ପଡ଼୍ସି। ତ ମୁଇଁ କହେଲି କି ତୁଇ କାଏଁ ଯେ କାନ୍ଦୁଛୁ ଗୋ, ମୁଇଁ କାଣା ଆର୍ କେଭେ ନି ଆସେନ କେଁ, କହେଲି। ଆଉ ସେଦିନ ବହୁତ ବର୍ଷା ହଉଥିଲା ସନ୍ଧ୍ୟା ଟାଇମ୍ରେ। ଆଉ ମୁଇଁ ଫାଷ୍ଟ ଯେତେବେଲେ ହଷ୍ଟେଲକେ ଗଲି, ଆମେ ବାହାରିଲୁ ସନ୍ଧ୍ୟା ଟାଇମ୍ ଆଡ଼େ ବାହାରିଲୁ। ଆଉ ବାଟେ ଏକା ଲେସିଙ୍ଘାରେ, ବଲାଙ୍ଗୀରରେ ଯେହେତୁ ପଢ଼ୁଥିଲି, ଲେସିଙ୍ଘାରେ ବାଲ୍ଟି ଫାଲ୍ଟି କାଣା କାଣା କିଣିକରି ମିକ୍ସଚର୍ ବିସ୍କୁଟ୍ ଏନ୍ତା କରି କରି ଟାଇମ୍ ସବୁ ପଲେଇଗଲା। ରାତିର୍ 7 ବାଜିଗଲା। ତ ବଲାଙ୍ଗୀରକେ ପହଞ୍ଚୁନ୍ ପହଞ୍ଚୁନ୍ ଟିକେ ଟିକେ ବର୍ଷା ହଉଥାଏ। ରାତିର୍ 8, 8:30 ବାଜିଗଲା। ଏବେ ଟିକେ ନୁନ୍ ଦେଇଦେମା। ଆଉ ସେନ ଯେତେବେଲେ ଆମେ ପହଞ୍ଚିଲୁ, ଗେଟ୍ ପୁରା ଖପା ହେଇଥିଲା ନ ହଷ୍ଟେଲ୍ନ। ସେନ ଆମର୍ ଟାଇମ୍ରେ ରହୁଥିଲେ ହଷ୍ଟେଲ୍ ଆମର୍ ୱାର୍ଡେନ୍ ଥିଲେ ତିଲ ନାନୀ। ଆମେ ସମସ୍ତେ ତିଲ ନାନୀ ବୋଲିକରି ସେମାନଙ୍କୁ କହୁଁ। ପିଆଜ ବି ହେଇଗଲା। ଏବେ ଏଥିରେ ଦେଇଦେମା ପାତଲଘଣ୍ଟା।
ପିଆଜ ହେଇଗଲାନ, ପାତଲଘଣ୍ଟା ଟିକେ ଦେଇଦେମା। ତିନିଟା ପାତଲଘଣ୍ଟା ନେଇଛେଁ, ଯେହେତୁ ତିନି ଜଣଙ୍କର ଲାଗି କରୁଛେଁ, ତିନିଟା ପାତଲଘଣ୍ଟା ନେଇଛେଁ, ବେଶୀ ନି ଗଲେ ଖଟା ଲାଗ୍ବା ନାସ୍ତାଟା। ତ ସେନ ତିଲ ନାନୀ ଥିଲେ, ଗଲୁ। ଆଉ ତାପରେ ବାପାଙ୍କର ଚିହ୍ନା ଜନା ତାକର୍ ସାଙ୍ଗମାନେ ଥିଲେ, ଅଛନ୍। ଆମର୍ ସାଂସ୍କ୍ରିଟ ସାର୍, ସାଂସ୍କ୍ରିଟ ସାର୍ ଆମର୍ ବହୁତ ଭଲ୍। ଆମର୍ ଯେନ୍ ଅନର୍ସ ଥିଲା ସାଂସ୍କ୍ରିଟ, ଆମର୍ ସାର୍ଟା ଏତେ ଭଲ୍, ସେ କଟିଆ ଲୋକଟେ ଆସିଛନ୍ ବାହାର ଆଡ଼ୁ ବୋଧେ କେନୁ ଆସିଛନ୍, ତ ବହୁତ ଭଲ୍ ତାକର୍ ବ୍ୟବହାର ପାତି। ସବୁ ଛୁଆକେ ନିଜର୍ ଛୁଆ ଭଳିଆ ଦେଖିବେ, ସବୁ ଷ୍ଟୁଡେଣ୍ଟକେ। ତ ସେନ ପହଞ୍ଚିଲୁ ରାତିର୍ 8 ବଜେ। ମୋର୍ ମା, ମୋର୍ ଦିଦି, ମୋର୍ ବାପା ମତେ ନେଇ ଛାଡ଼ିଥିଲେ ହଷ୍ଟେଲକେ। ପହିଲା କରି ଯାଉଛି ତ କେନ୍ତା କେନ୍ତା ଟିକେ ଦେଖିକରି ଆସ୍ମା ବୋଲିକରି। ସେନ ପହଞ୍ଚିଲା ପରେ ଏଲାଉ ନି କରିଥେନ୍ ଭିତରକେ, କିନ୍ତୁ ସେ ସାର୍କେ ଫୋନ୍ ଫୋନା କରିକି ବାପା ଘରେ ପରମିସନ୍ ମାଗିଲେ ଆଉ ତାପରେ ଆମେ ମତେ ଛାଡ଼ିଦେଲେ। ମୋର୍ ମା କ୍ୱାର୍ଟର ଭିତରକେ ଗଲା, ଦେଖିଲା ଟୁକେଲ୍ ମାନେ ଅଛନ୍, ଏନ୍ତା ସେନ୍ତା, ଦେଖବ ପେଲ, ଆମର୍ ଯେନ୍ ସିନିୟର ମାନେ ଥିଲେ ସେମାନଙ୍କୁ କହିକି ନିନିକେ ଦେଖବ ବୋଲିକି ତାପରେ ଆସିଲେ। ତ ସେଦିନ ନି କାନ୍ଦି, କିଛି ବି ନାଇଁ। ନୂଆ ଜାଗା ତ ଟିକେ ଅଡ୍ ତ ଲାଗ୍ସି ଏକା। ତାପରେ ଦିନ ପଲେଇଗଲା, ବହୁତ ଦିନ ପଲେଇଗଲା। ମୁଇଁ ହେନ୍ତା କନ୍ଦା କୁନ୍ଦି ଟିକେ ଲୋକ୍ ଦିଘନିଆ ଟିକେ ନି କରେ। କାନ୍ଦଲେ ବି ଟିକେ କଲେ ଲୁକି ଲୁକି କାନ୍ଦସି ପଛେ, ଆଉ ଲୋକ୍ ଦିଘନିଆ ନି କାନ୍ଦେ, ମତେ ଭଲ୍ ନି ଲାଗେ ହେତେ। ତାପରେ ମୋର୍ ବାପା ମତେ ବହୁତ ଦିନ, 3-4 ଦିନ, ମତେ ତ ଛାଡ଼ିକରି ରହି ନି ପାରୁଥି ବେଶୀ ଦିନ, ବେଲେ 3-4 ଦିନ ଛାଡ଼ିକରି ଦେଖି ଗଲେ ମତେ। ଆଉ କହିଲେ କି ତୁଇ ତୋର୍ ଦିଦି ନ କଥା ଲାଗ, ତୋର୍ ମା ନ କଥା ଲାଗ ଫୋନ୍ରେ ବୋଲିକରି। ସେନେ ତ ଫୋନ୍ ବି ଏଲାଉଡ଼ ନେଇ। ଗାର୍ଡ଼ିଆନ୍ ଆସିଲେ, ନିଜର କ୍ୱାର୍ଟରର ଗାର୍ଡ଼ିଆନ୍ ଆସିଲେ ଆମେ ଅଟକି ଅଟକି କରି 2-2 ମିନିଟ୍, 4-4 ମିନିଟ୍ ଏନ୍ତା କଲ୍ କରୁ। ତ ଫୋନ୍ରେ କଥା ଲାଗ କହିଲେ, ତ ମୁଁ ଫୋନ୍ରେ ଫୋନ୍ କଲି। ମନ୍ ଭିତରର କୋହଟା ମନ୍ ଭିତରେ ରହିଯାଇଛେ। ଆଉ ହ୍ୟାଲୋ କଲି ଯେତେବେଲେ, ମୋର୍ ଦିଦି ମୋର୍ ନ କଥା ଲାଗଲା। ତାପରେ ମନ୍ ଭିତରେ ଭିତରେ ଭାବୁଛେଁ, ବହୁତ ଖରାପ ଲାଗୁଛେ ମତେ ଘରକେ ଛାଡ଼ିକି, ହଷ୍ଟେଲ ଛାଡ଼ିକି ଘରକେ ପୁରା ପଲେଇ ଆବାଗେ ଲାଗୁଛେ। କିନ୍ତୁ କାଁ କରବେ, ନି ପଢ଼ଲେ ତ ନି ହୁଏ ନା, ବାହାରେ ରହେବା ହେନ୍ତା ଯଦି ଘରର ସୁଖ ଦେଖିବେ ବେଲେ ଲାଇଫ୍ରେ ଆଗକେ ବଢ଼ବେ କେନ୍ତା କରି? ତ ମୁଇଁ ମୋର୍ ଦିଦି ଯେତେବେଲେ ମତେ ତାର୍ ମାନେ କଥା ଲାଗଲା ଲାଗଲା ପଚରିଦେଲା, "ଏ ମା, କାନ୍ଦୁଛୁ ଭେଲ୍?" ବୋଲିଦେଲା। ମୁଇଁ ତ ନିଜକେ ଅଟକେଇ ନି ପାରିଲି ନ। ଆରୁ ସେନ ବହୁତ ଗାର୍ଡ଼ିଆନ୍ ଥନ୍, ବସିଥନ୍, ତାକର୍ ଛୁଆମାନଙ୍କୁ ଦେଖି ଆସିଥନ୍। ହେନ୍ତା କହିଦେଲା କି ମୁଇଁ ନିଜକେ ଆଉ ଅଟକେଇ ନି ପାରିଲି ନ, କାନ୍ଦିଦେଲି ଯେ କାନ୍ଦିଦେଲି ଯେ ଏତେ କାନ୍ଦିଛେଁ। ତାପରେ ମୋର୍ ବାପା ଛାଡ଼ିକରି ଫେର୍ ମତେ ପଲେଇ ଆସିଲେ ନ ଘରକେ। ତାପରେ ମୁଇଁ ହଷ୍ଟେଲ ଭିତରକେ ଗଲି। ଏବେ ଦେମା ଟିକେ ମିର୍ଚା ପାଉଡ଼ର। ବହୁତ କମ୍ ଦେସନ୍ ନ, ଆମର୍ ଘରେ ବି ଟିକେ ମିର୍ଚା ନି ଖାଉନ୍ ନ ବେଲେ ହେଥିର୍ ଲାଗି ବହୁତ କମ୍ ଲଗାସିଁ। ହେଇଗଲାନ ଏଇଟା ଆମର୍ ପାତଲଘଣ୍ଟା ବି ମରିଗଲା। ଏବେ ଟିକେ ଜଷ୍ଟ ମୁଇଁ ପାଣି ଦେଇ ଦେଇଛେଁ। ଟିକେ ହାଇ କରିଦଉଁ, ପ୍ରେସର୍ ଭଲସେ ଆସ୍ବା ସିଟି। ସାଙ୍ଗମାନଙ୍କର ଭିତରେ ବହୁତ ଭଲ୍ ଲାଗେ ହଷ୍ଟେଲ ଲାଇଫଟା। ହେନ୍ତା କନ୍ଦା କୁନ୍ଦି ଚାଲବା ମାସେ ଅଧେ, କିନ୍ତୁ ଲାଷ୍ଟ ଟାଇମ୍ରେ ଯେତେବେଲେ ଛାଡ଼ିକରି ହଷ୍ଟେଲକେ ଆଇବେ ନା, ଏତେ ଖରାପ ଲାଗ୍ସି, ଏତେ ଖରାପ ଲାଗ୍ସି, ମୁଇଁ କାହିଁ ଛାଡ଼ିକରି ଯାଉଛେଁ ବୋଲିକରି ବହୁତ ଖରାପ ଲାଗ୍ସି। ମୁଇଁ ତ ବହୁତ କାନ୍ଦଲି ଆସ୍ଲା ଦିନ। ବହୁତ ଖରାପ ଲାଗଲା ମତେ ସାଙ୍ଗମାନଙ୍କୁ ଛାଡ଼ିକି ଆସବାରଟା। ଆପଣମାନେ ବି କେଭେ ଟିକେ ଭାବବେ, ଦେଖିବେ, ଆପଣମାନେ ପହିଲା ପହିଲା ଯେତେବେଲେ ଯାଇଥିବେ କି ନି, ହେନ୍ତା ବହୁତ ଖରାପ ଲାଗ୍ସି, କନ୍ଦା ଲାଗ୍ସି। କିନ୍ତୁ ଯେତେବେଲେ ସେନ ରହିଯିବେ, ସେମାନଙ୍କର ସାଙ୍ଗେ ମିଶିଯିବେ, ଆଉ ଛାଡ଼ିକି ଆସିଲେ ବହୁତ ଖରାପ ଲାଗ୍ସି। ଏଇଟା ତ ମସଲା ହେଇଗଲାନ, କିନ୍ତୁ ଏତେବେଲେ ତ ସିଟି ନି ହେବା ତାଲି, ହେଥିର୍ ଲାଗି ଇଆଡ଼େ ଆମେ ସେ ଗୋଲଟା ପ୍ରସ୍ତୁତ କରିଦେଇଥାଉଁ ଅଟାର। ଗୋଲା ଟିକେ ଟିକେ ବନେଇ ଦେଉଛୁ ବୋଲି ଭାବୁଛେଁ। ଆଜି ସକାଲେ ସକାଲେ ସାଙ୍ଗମାନଙ୍କର କଥା ମନେ ପଡ଼ିଗଲା।
ହଷ୍ଟେଲ ଫ୍ରେଣ୍ଡ ମାନଙ୍କର କଥା ବହୁତ ଭଲ୍ ଲାଗ୍ସି ତାକର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲେ। ଅଟା ତ ପୁରା ବହୁତ ହି ସଫ୍ଟ ହେଇଛେ, ବହୁତ ହି ସଫ୍ଟ, ବହୁତ ହି ଭଲ୍ ହେବା ଆମର ପୁରୀଟା। ଏନ୍ତା ଛୋଟ ଛୋଟ ମୁଇଁ ଗୋଲା ବନେଇ ଦେଇଛେଁ, ଦେଖୁନ୍, ଆପଣମାନଙ୍କୁ ଦିଶୁଛେ କି ନି ଯେ। ଗୋଲ ଗୋଲ କରି ସବୁ ଦେଖୁନ୍, ଗୋଲ ବନେଇ ଦେଇଛେଁ ଏତେ। ଆଉ ରଖିଦେଇଛେଁ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ କଥା ଲାଗିଦେଲି କଥାରେ କଥାରେ। ଆପଣମାନେ ବୋର୍ ହେଲେ କି କେନ୍ତା ଯେ ତ ମୁଇଁ ନି କହିପାରେ, କିନ୍ତୁ ସେ ଫିଲିଙ୍ଗସଟା ବାହାରି ଆଏଲା ହଷ୍ଟେଲ ଲାଇଫ୍ର କଥା, ତ ବହୁତ କଥା କହିଦେଲି। ଭଲ୍ ଲାଗଲା କି ନି ଯେ ଶୁନିକରି ମୋର୍ ହଷ୍ଟେଲ ଲାଇଫ୍ କଥା ଟିକେ କମେଣ୍ଟ କରବେ। ଆମର୍ ହଷ୍ଟେଲରେ ଫୋନ୍ ଏଲାଉ ନି ଥାଇ, ତ ଆମେ ରାତିର୍ 2 ବଜେ ତକ୍ ନିସୁଁ। ଝୁମରା ବି ନି ଲାଗେ। ତ ସାଙ୍ଗମାନଙ୍କର ସାଙ୍ଗେ ନିଜର୍ ନିଜର୍ ପର୍ସନାଲ୍ କଥା ହଉ କି କିଛି ବି, ସବୁ ଆମେ ସେୟାର କରୁ ରାତି ସାରା। ସମସ୍ତେ ମତେ କହନ୍, "କ୍ରିଷ୍ଣା, ତୁଇ ଗୀତଟେ ଗା ଯେ ଆମେ ଶୁଇ ପଡ଼ମୁ" ବୋଲିକରି। ସେମାନେ ଶୁଇ ପଡ଼ନ୍, କିନ୍ତୁ ମୁଇଁ ଚେତିଥାଏଁ ରାତିର୍ 1-2 ବଜେ ତକ୍। ମତେ କେବେ ବି ଭଲସେ ଝୁମରା ନି ଲାଗେ। ଏବେ ବି ହେ ଗୁଟେ ଏକା ପ୍ରୋବ୍ଲେମ୍ ହେସି, ରାତିରେ ମୁଇଁ ଭଲସେ ମୋର୍ ଶୁଇବା ଟିକେ ପ୍ରୋବ୍ଲେମ୍ ହେସି, ମତେ ଝୁମରା ଏକା ନି ଲାଗେ, ହେନ୍ତା ଏକା ହେସି ନା। ହାଇ, ଏବେ ମୁଇଁ ଗାଧି ଗୁଧା ଦେଲିନ, ସକାଲୁ ପୂଜା ବି ମୋର୍ ସରିଗଲାନ। ଆଉ ମୁଇଁ ତ ବସେଇ ଦେଇକରି ଯାଇଥିଲି, ଚନା ଆଲୁ ସିଝି ଯାଇଛେ। ଆଉ ଇଆଡ଼େ ଗରମ କରି କରି ମସଲା ବି ପ୍ରସ୍ତୁତ କରିଦେଇଥିଲି। ଏବେ ଆମେ ଦେଇଦେମା ଏଥିରେ ଚିଟକି କରି। ଦେଖୁନ୍, ଆଲୁର ଛିଲକା ବି ମୁଇଁ ଛିଲି ଦେଇଛେ, ଟିକେ ଚକଟି କରି ଦେଇଦେମା। ଜଷ୍ଟ ଟିକେ ଟିକେ ଚିଟକିମା, ବେଶୀ ନାଇଁ। ଆଉ ଏଇଟା ହଉଛି ଚଣା। ଚଣାକେ ମୁଁ ଟିକେ ହାତରେ ପ୍ରେସ୍ କରିକି ଦେଇଦେମି, ତାର ଟେଷ୍ଟ ଗୋଟେ ଅଲଗା ଆଏବା ପ୍ରେସ୍ କରିକି ଦେଲେ। ଏବେ ଦେଇଦେମା ଟିକେ ହଳଦୀ ଆଉ ଟିକେ ଜଷ୍ଟ ଟିକେ ଫୁଟି ଯାଉ। ଇଆଡ଼େ ମୁଇଁ କଡ଼େଇଟା ଗରମ କରିଦେଇଛେଁ। ଏବେ ତେଲ୍ ଦେମା, ରିଫାଇନ୍ ତେଲ୍। ଏଟା ତ ହେଇଗଲା, ଏଟାକେ ଆମେ ରଖିଦେମା ଏନେ। ତେଲ୍ ଆଉ ଟିକେ ଗରମ ହେବାର୍ ତାଲି, ଆମରଟା ଭଲସେ ନି ହୁଏ ତାଲି। ଟିକେ ଟାକମା ତେଲ୍ ଗରମ ହେବାର୍ ଲାଗି। ଦେଖୁନ୍, ପୁରୀଟା କେତେ ଭଲ୍ ଭାବେ ଫୁଲୁଛେ ଆଉ ଭଲ୍ ହଉଛେ। ତେଲ୍ ବି ପୁରା ସକ୍ ସକ୍ ଛାଡ଼ି ଯାଉଛେ। ଗରମା ଗରମ ଖାଇମା ଏବେ। ଏଥିରେ ମୁଇଁ ବକ୍ସରେ ଫିଟ୍ କରିଦେଲି, କେଁ ଯେ କି ଗ୍ୟାସ୍ ପଲେଇଗଲେ ଟିକେ ଟାଇଟ୍ ହେଇଯାଏସି, ଟାନ୍ କରସି ଖେଲା ବେଲକେ, ତ ମୁଇଁ ହଟ୍ ବକ୍ସରେ ପ୍ୟାକ୍ କରିଦେଇଛେଁ। ଏବେ ଚାଲୁନ୍ ନାସ୍ତା ବାଢ଼ିକି ଖାଇମା ସିଧା। ଟିକେ ହେଇଛି।
ତମର ଲେଟ୍ ମାନେ ଚା ଟିକେ କରିଦିଅ।
କରିଦେମି, ଠିକ୍ ତ।
ଏ କରିଦେବ କା?
ହଁ।
ଭଲ ଲାଗୁଛି।
ନାକ ହେଇଗଲେ? ନାକ ହେଇଗଲେ?
ଆଜ କାଣା ବୋଲୁଛେ?
ହେଲା।